ପାଇଁ ନେହୁରା ହେଉଛି ପାକ୍। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରକେ ୨୪ଟି ସହରରେ ଖାଲି ହୋଇଗଲା ପାଣି। ଦେଖୁ ଦେଖୁ ଫାଟି ଆଁ କଲାଣି। ପାଣି ପାଇଁ ଛଟପଟ ହେବ ପାକିସ୍ତାନ। ସିନ୍ଧୁ ପରେ ଚେନାବ ନଦୀର ଜଳ ଅଟକାଇଛି ଭାରତ। ଚେନାବ ନଦୀର ଜମ୍ମୁ କାଶ୍ମୀର ରିଆସି ସ୍ଥିତ ସଲାଲ ଡ୍ୟାମର ସମସ୍ତ ଗେଟ୍ ବନ୍ଦ କରାଯିବା ପରେ ପାକିସ୍ତାନର ହାହାକାର। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା ୨୪ଟି ସହରରେ ଭୟଙ୍କର ଜଳସଂକଟ ଦେଖିବାକୁ ମିଳିଛି। ଭାରତ ପାଣି ଅଟକାଇବା ପରେ ପାକିସ୍ତାନ ପଟେ ଚେନାବ ନଦୀ ଶୁଖିଯାଇଛି। ଫଳରେ ପାକିସ୍ତାନର ୨୪ଟି ସହରର ୩ କୋଟି ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ପ୍ରାନ୍ତର ୮୦% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ଜଳସଂକଟ ପାଇଁ ଏଥର ଖରିଫ ଚାଷ ପ୍ରଭାବିତ ହେବ ବୋଲି ପାକିସ୍ତାନ ସରକାର ଆଶଙ୍କା କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଥମେ ସିନ୍ଧୁ ଜଳ ଅଟକାଇଥିଲେ ଭାରତ ସରକାର। ଏବେ ଚେନାବ ନଦୀ ଜଳ ମଧ୍ୟ ଅଟକାଯାଇଛି। ଆତଙ୍କବାଦୀ ନିପାତ ନ ହେବା ପର୍ଯ୍ୟନ୍ତ ପାକ୍ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନିଆଯିବ ବୋଲି ନିଶ୍ଚିତ କରିଛନ୍ତି ମୋଦି ସରକାର।